ଖୋଲିବ ହୀରାକୁଦ ଗେଟ୍, ଡାକ ବାଜିଲା ନେଇ ଆରମ୍ଭ ହେଲା ପ୍ରଚାର।
ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
23
ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଜୁଲାଇ 23 ତାରିଖ ରବିବାର ଦିନ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବ ବୋଲି ଏନେଇ ସୂଚନା ମିଳିଛି। ବାମ ପାର୍ଶ୍ୱରେ 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲିବ ବୋଲି ରବିବାର ସକାଳ 9ଟାରେ ପୂଜା ଅର୍ଚ୍ଚନା ପରେ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ଫଳରେ ମହାନଦୀ ଶାଖାଗୁଡ଼ିକ ଜଳସ୍ତର ବୃଦ୍ଧି ପାଇବ। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଜାରି କରିଛନ୍ତି। ତଳମୁଣ୍ଡରେ 24ଟି ଜିଲ୍ଲା ଓ ଜିଲ୍ଲାପାଳଙ୍କୁ ସତର୍କ ଜାରି କରାଯାଇଛି। ଇନକ୍ଲାଇନ୍ ଦେଖି ସମୁଦାୟ କେତୋଟି ଗେଟ୍ ଖୋଲାଯିବ ନେଇ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ଆସନ୍ତା 23 ତାରିଖ ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହେଲା ପ୍ରଚାର। ବୁର୍ଲା ଓ ମୁଖ୍ୟ ଅଫିସର କର୍ତ୍ତୃପକ୍ଷରୁ ଉପସ୍ଥିତିରେ ଏକ ପ୍ରଚାର ଗାଡ଼ି ବାହାରିଛି।
ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 23/7/2000।
ନିୟମ ମୁତାବକ ଗେଟ୍ ଖୋଲିବା ପୂର୍ବରୁ ଏକ ଗାଡ଼ିରେ ଡାକ ବାଜିବା ଯନ୍ତ୍ର ମଧ୍ୟ ପ୍ରଚାର କରାଯାଇଛି। ତେବେ ସେହି ପ୍ରକ୍ରିୟାରେ ଆଜି ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରିବା ଏହି ଡାକବାଜା ଯନ୍ତ୍ର ବାହାରିଛି। ଗେଟ୍ ଖୋଲିବା ସମୟ ମଧ୍ୟରୁ ନଦୀକୁ ଯିବା ପାଇଁ ମନା କରାଯାଇଛି। ହୀରାକୁଦ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏନେଇ କର୍ତ୍ତୃପକ୍ଷରୁ ସୂଚନା ମିଳିଛି।